ତ ସାଙ୍ଗମାନେ, ଆମେ ଫାଇନାଲି ଏବେ ପହଞ୍ଚିଲୁ ହୁମା ଶିବ ମନ୍ଦିରରେ। ଏବେ ହୁମା ଶିବ ମନ୍ଦିରରେ ତ ପୂଜା ବି ସରିଲା। ଏଇଠି ମନ୍ଦିର ଯେଉଁ ରହସ୍ୟ ରହିଛି, ଟିକେ ବକ୍ର ଭଳିଆ ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ଫାଇନାଲି ଏବେ ପହଞ୍ଚିଲୁ ହୁମା ଶିବ ମନ୍ଦିରରେ। ଆଉ ଦେଖିବା ଭିତର ପଟେ। ଆଉ ତ ଦେଖୁଛନ୍ତି, ଏଠି ଚାରି ପାଖରେ ସବୁ ଦୋକାନ ଅଛି ଆଉ ଗାଡ଼ି ପାର୍କିଂ ଏରିଆ ବି। ଆଉ ଆଗ ପଟେ ପଶିଲା, ଏଣ୍ଟ୍ରି କରିବା ଆଗରୁ ଯେଉଁ ରୋଡ଼ରେ ରହିଛି ପାର୍କିଂ ପାଇଁ ଯେଉଁ ନେଉଛନ୍ତି ଚାର୍ଜ। ତ ଚାଲନ୍ତୁ, ଭିତରକୁ ଯିବା। ଏବେ ହୁମା ଶିବ ମନ୍ଦିରରେ ତ ପୂଜା ବି ସରିଲା। ଏଇଠି ତ ଭୋଗ ଲଗାଇବା ପାଇଁ ଯାଇଥିଲି ମୁଁ। ମନ୍ଦିର ଯେଉଁ ରହସ୍ୟ ରହିଛି, ଟିକେ ବକ୍ର ଭଳିଆ ଦେଖିପାରୁଥିବେ। ସବୁ ମନ୍ଦିର ଗୁଡ଼ା, ଯେତିକି ମନ୍ଦିର ଅଛି ଦେଖିପାରୁଥିବେ।
ହଁ, ନେବା।
ଠାକୁର ପାଖରୁ ଗୋଟେ ନେଇ ଆସ। ୟାକୁ 10 ଟଙ୍କା ଦେଇଦିଅ। ଏଇଟା ନିଅନ୍ତୁ, ଆଉ ଗୋଟେ ନେଇ ଆସ। ନିଅନ୍ତୁ। ପାକେଟ ହେଲା। ଏଗୁଡ଼ା ଦେଖିବା, ଆମେ ଅଛୁ। ସବୁ କ'ଣ ମିଠା ତିଆରି ହେଇଛି ସବୁ ବାବୁ ପାଖରେ ବି। ଆଉ ଆମେ ଆଉ କ'ଣ କରିବୁ? ମାଛ କରିଦେବୁ ଖାଇବା ପାଇଁ। ମାଛ ଆସିଛନ୍ତି ଦେଖିବା। ହଁ, ସେଇଠି ଅଛି ପରା। ତ ପଛପଟେ, ମନ୍ଦିର ପଛପଟେ ରହିଛି ଯେଉଁ ନଦୀ। ତ ନଦୀ କୂଳ ରହିଛି ମା ଶିବ ମନ୍ଦିର।
ଡଙ୍ଗାରେ ବସିବା। ମାଛ ବାହାରିଲେ କି?
ମଉସା, ଯିବା।
କାଇଁ, ମୁଁ ଦେଖାଯାଉନି।
ମାଛ ଦେଖିଲା। ଏଇଟା ଏଇଟା।
ସେଇଠି ଅଛି କି? ହଁ, ଆସିଲା ଆସିଲା।
ଖାଉନାହାନ୍ତି ତ କିଏ?
ଏଡ଼େ ବଡ଼ ଖାଦ୍ୟ ଦେଲେ ଖାଇବ ନା?
ଛୋଟ ଛୋଟ ଭାଙ୍ଗି।
ସେ କେତେ ଖାଇବ? ଏଡ଼ିକି ଟିକେ ପେଟଟା।
ମାଛ।
ସେଇ ପାଖରେ ନାକି?
ସେଇଟା ଦୁଇ ଦୁଇଟା ଅଛି, ଦୁଇ ଦୁଇଟା। ଦୁଇଟା ଅଛି।
ଦେଖାଯାଉନି ମୋ।
ଏଇ ଦୁଇଟା ଥିଲା, ଗୋଟେ ବଡ ଆଉ ତା ଛୋଟ।
ରିଫ୍ଲେକ୍ଟ ହଉଛି।
ହଁ ତ, ଛୋଟ ଛୋଟ ମାଛ ବହୁତ ଅଛନ୍ତି।
ସକାଳେ ଆସିଲେ ଦେଖା। ତ ଫାଇନାଲି ଆମେ ଏବେ ବାହାରୁଛୁ ଘରକୁ। ଆଉ ମନ୍ଦିର ମୁଁ ଡ୍ରୋନ୍ ଉପରେ ଦେଖେଇ ଦେଇଛି ଆପଣଙ୍କୁ। ଆଉ ଭିଡ଼ିଓ କରିବା କି ନାହିଁ ଦେଖିବା, ଭିତର ପଟେ ଆଉ କିଛି ବାକି ଅଛି ଭିଡ଼ିଓଟା, ସେଠି କ୍ୟାପଚର୍ କରି ନେଇଯିବା। ଆଉ ମନ୍ଦିର ବକ୍ର ଆକାରର ମନ୍ଦିର ତିଆରି ହେଇଛି। ଏଠି ଲାଇଟିଂର ଏଠି ହୁମା ଲେଖା ହେଇଛି। ଆଉ ଏପଟେ ଛୋଟ ସେମିତି ପାର୍କ ଭଳିଆ ରହିଛି ଟିକେ ଆଉ।
ଏଇଠୁ ତାର 200 କିଲୋମିଟର ହବନି?
ହଁ, 210-12 କିଲୋମିଟର ହେଇଛି। ହଁ, ଏଟା ରୁମ୍ ରହିଛି ବୋଧେ। ତ ଫାଇନାଲି ଶିବ ମନ୍ଦିର ସେ ଭିତର ପଟେ ଦେଖିଲେ, ମୁଁ ଡ୍ରୋନ୍ ବି ଦେଇଦେଇଛି, ଟିକେ ଦେଖିବେ ଆପଣମାନେ କେମିତି ଲାଗୁଛି ଡ୍ରୋନ୍ ସଟ୍ଟା।
ମୁଁ ଡ୍ରୋନ୍ ସଟ୍ ବି ଦେଇଦେଇଛି ଉପର ଗୋଟେ, ତ ଆପଣମାନେ ଦେଖିଲେ ମୋତେ ଜଣାଇବେ, କମେଣ୍ଟ କରିକି ଜଣାଇବେ ତ କେମିତି ଲାଗୁଛି। ତାହେଲେ ଠିକ୍ ଅଛି। ଆଉ ଏପଟ ମନ୍ଦିର ବି ଦେଖନ୍ତୁ, ପୁରା ବକ୍ର ଆକାରରେ ଅଛି ନା କ'ଣ? ଦେଖ।
ଆଜ୍ଞା।
ଏପଟେ ମନ୍ଦିର ଗୋଟେ ଦେଖ।
ୟେସ୍।
ଆମେ ଏବେ ବାହାରିବୁ। ବାବୁ ଛାଡ଼, ଗାଡ଼ି ଆସୁଛି କ'ଣ? क्या है गगन, क्या है ଗଗନ? ତ ଫାଇନାଲି ଆମେ ଏବେ ବାହାରିବୁ ଘରକୁ। ତ ଏବେ ଆମେ ଅଛୁ ସୁନ୍ଦରଗଡ଼ ଠାରେ ଆଉ ଭସ୍ମା ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଟିକେ ଚା ପିଇଦେଲେ କ'ଣ ପାଇଁ ନା ଆହୁରି 100 କେତେ କିଲୋମିଟର ବାକି ଅଛି ଯିବା ପାଇଁ। ତ ଏବେ ଆଉଥରେ ଯିବା ଆଉ। ତ ଚାଲନ୍ତୁ, ଏବେ ପୁଣି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଯେତେବେଳୁ ଟିକେ ଫ୍ରେଶ୍ ହେଇଗଲେ ଟିକେ, ଗଗନ ବି ଟିକେ ଫ୍ରେଶ୍ ହେଇଯାଇଛନ୍ତି, ଟୁନୁ ଭାଇ ଟିକେ ଫ୍ରେଶ୍ ହେଇଯାଇଛନ୍ତି, ଭାବୁଛନ୍ତି ଫ୍ରେଶ୍ ହେବି କି ନାହିଁ। ଆଉ ଝାରସୁଗୁଡ଼ା ସମ୍ବଲପୁର ଯେଉଁ ପ୍ଲାଣ୍ଟ ଏରିଆ ଅଛି ଟିକେ, ରାଉରକେଲା ଟିକେ ଧୂଳିମୂଳି ହେଇଥିବ। ଟୁନୁ ଭାଇ ଟିକେ ସଫାସୁତୁରା ହେଇଗଲେ ଟିକେ ଭଲ ହେଇଥାନ୍ତା। ଗାଧେଇବ ରାତିରେ? ଟିକେ ରାତିରେ ଗାଧେଇ ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା, ଆମକୁ ବି ଟିକେ ଖୁସି ଲାଗିଥାନ୍ତା ନାଇଁ?
ହଁ।
ହଁ, ଟୁନୁ ଭାଇ ଗାଧେଇଛନ୍ତି। ଆଉ ତ ଭିଡ଼ିଓଟି କେମିତି ଲାଗି, ସରି, ଯେତେ ସବୁ ଆମର ଦେଖିଲୁ ଯେଉଁ ସମ୍ବଲପୁର ଯାହା ଥିଲା ସବୁ ଟୁରିଷ୍ଟ ପ୍ଲେସ୍, ତ ଆମେ ଯାଇଥିଲୁ ବୁଲିବା ପାଇଁ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ ଉପରକୁ ମାନେ ସବସ୍କ୍ରାଇବ୍ଟା, ଲାଇକ୍ଟା, ଭ୍ୟୁଜ୍ଟା ଟିକେ ସେୟାର କର, ଖାଲି ଓନ୍ଲି ସେୟାର କରନ୍ତୁ, ଠିକ୍ ଅଛି। ଟିକେ ଲାଇକ୍ ବି ପକାଇଦେବେ, ଠିକ୍ ଅଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଟାଟା, ଗୁଡ୍ ନାଇଟ୍ କହିଦିଅ ଟିକେ ଭାଇ।
Good night.
ବାବୁ, ଓ ବାବୁ, क्या हुआ? ବାବୁ ତ ଶୋଇଛନ୍ତି, ଥକି ଗଲେଣି। ଆଉ ଗୁଡ୍ ନାଇଟ୍ ଟିକେ କହିଦିଅ, ଗୁଡ୍ ନାଇଟ୍ ବାବା।
Good night.
Good night. ହଉ, ଚାଲନ୍ତୁ, ରଖୁଛି ଏବେ, ଟାଟା। ଆଉ ଖୁସିରେ ଥାନ୍ତୁ ଆଉ ଭଲ ଥାନ୍ତୁ, ଆପଣମାନେ ବି ବହୁତ ଭଲ, ଭଲ, ବହୁତ ବହୁତ ଭଲରେ ଥାନ୍ତୁ, ଠିକ୍ ଅଛି, ଟାଟା।